ହ୍ୟାଲୋ, ହାଏ ସାଙ୍ଗମାନେ, ଜୁହାର ସମସ୍ତଙ୍କୁ। ବହୁତ ସାରା ପ୍ୟାର ମୋର୍ ତରଫନୁ ଆଉ ମୋର୍ ଫ୍ୟାମିଲି ତରଫନୁ। ତ ମୁଇଁ ରୀନା ସ୍ୱାଗତ କରୁଛେଁ ମୋର୍ ସୁନ୍ଦରଗଡ଼ି ଗାର୍ଲସରେ। ତ ଆପଣମାନେ କେନ୍ତା ଅଛନ୍? ଭଗବାନ କରୁନ୍ ସମସ୍ତେ ଭଲ୍ ଥିବେ, ବିନ୍ଦାସ ଥିବେ, ମଜାମସ୍ତି କରୁଥିବେ ଆଉ ଖୁସିରେ ଥିବେ। ଆଉ ଇଟା ଟାଇମ୍ ହେଇଛେ 7 ବଜିଛେ ଆଉ ମୁଇଁ ଉଠଲି 6:30 ବଜେ। ଉଠି ସାରିଲା ପରେ ମୋର୍ ମା ବାସନ ମାଜୁଥିଲା, ତ ମୁଇଁ ଧୋଇଦେଲି। ତାରପରେ ବାସନ ମଜା ଆମର କମ୍ପ୍ଲିଟ୍ ହେଇଗଲା। ତାରପରେ ମୁଇଁ ଆସିକିରି ମୋର୍ ଭିଡ଼ିଓ କରିଦେଲି ଷ୍ଟାର୍ଟ ସକାଳୁ ସକାଳୁ। ଆଉ ଏଖେନ୍ ତ ଡିସେମ୍ବର ମାସ, ମାନେ 2024 ପଲେଇ ଯିବା ଆଉ 2025 ଆସିଯିବା। ତ ଇନୁ ମୋର୍ ଭିଡ଼ିଓକେ ମୁଇଁ କରୁଛେଁ ଷ୍ଟାର୍ଟ। ଆଉ ଆମର ଆଡ଼େ ଆଜ୍ ବାଦଲ ପାଗ କରିଛି। ସକାଳୁ ସକାଳୁ ସବକର୍ ଘରେ ବନସି ଚାହା, ତ ମୁଇଁ ବି ଚାହା ବନଉଛେଁ। ତ ଏଇଟା ମୁଇଁ ଯାଉଛେଁ ଫଟୋ ଘିଚି ହେବାର୍ ଲାଗି, ଯେନେ ମାଏଟ୍ କୁଡ଼ା ହଉଛେ ବନ୍ଦ। ତ ମୁଇଁ ହେନେକେ ଯାଉଛେଁ ଏଖେନ୍ ଫଟୋ ଘିଚାମେ। ସବୁଦିନ ଫଟୋ ଘିଚି ଲାଗ୍ସି। ତ ମୁଇଁ ପହଞ୍ଚିଗଲି ମାଏଟ୍ କୁଡ଼ା ଜାଗାକେ, ଆଉ ଦେଖ କେନ୍ତା କୁଡ଼ା ହଉଛେ ଯେ। ବୁଡ଼ିକିରି ପୁରା ରେଡ଼ି। ଆଉ କିଛି ନିଆ ଖାଏ ମୁଇଁ ଏଖେନ୍ ତ, କାହିଁକି ପଲେଇଥିଲି ମୁଇଁ ଫଟୋ ଘିଚାବାର୍ ଲାଗି। ଆଉ ଏଖେନ୍ ଫଟୋ ଘିଚିକିରି ଆସ୍ଲି ଆଉ ଗାଧଲି। ଏଖେନ୍ ଆମର୍ ଘରେ ବନିଛେ ଇଟଲି, ତ ମୁଇଁ ଖାଉଛେଁ। ମୁଇଁ ଇଟଲି ଖାଇ ସାରିଲା ପରେ ଆଉ ଭିଡ଼ିଓ ନି କରି, ମୋର୍ ପାଖେ ଟାଇମ୍ ନି ଥାଇ। ତ ଏଖେନ୍ ମୁଇଁ ସନ୍ଧ୍ୟାରେ ଭିଡ଼ିଓ କେ ଫେର୍ କର୍ଲି। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏଖେନ୍ ଆମର୍ ସନ୍ଧ୍ୟାରେ ଆମର୍ ଘରେ ଭାତ ବନୁଛେ। ଏଇଟା ଚୁଲାରେ ଭାତ ବନୁଛେ, ସବୁଦିନ ଚୁଲାରେ ହିଁ ବନାସୁଁ। ଆଉ ମୋର୍ ମା ଏଇନେ ବସିଛନ୍। ଆଉ କାଁ କରୁଛ ଗୋ ମା?
ସେରସୋ ତେଲ ଲଗଉଛେଁ ପାଦରେ, ପାଦଟା ଦରଜ କରୁଛେ।
ମୋର୍ ମାର ପାଦ ଦରଜ କରୁଛେ, ହେଥିର୍ଲାଗି ସେରସୋ ତେଲ ଲଗଉଛନ୍। ଆଉ ମୁଇଁ ଦେଖଉଛେଁ ମୋର୍ ଅଜା ଆଈ କାଣା କରୁଛନ୍। ଆମର୍ ପୂଜା ଘରେ ପୂଜା କରି ସାରିଲୁନ। ଆଉ ଏଇଟା ଦେଖ, ମୋର୍ ଅଜା ଆସିଛନ୍। ଆଉ ମୋର୍ ଆଈ ମା କାଁ କରୁଛ ଗୋ?
କାଁ କରବି, ମୁଜା ଲଗଉଛେଁ।
ମୁଜା ପିନ୍ଧୁଛ?
ହଁ।
ଏଇଟା ହଉଛି ମୋର୍ ଆଈ ମା, ମାନେ ମୋର୍ ମାର ମା। ଆମର୍ ଘରେ ବନବା ପନିର। ତ ପନିର ଲାଗି ମୁଇଁ ପନିରକେ କାଟି ଦେଇଛେଁ ଛୋଟ ଛୋଟ କରି, ଫୁଲକୋବି ଆଲୁ ବି କାଟି ଦେଇଛେଁ। ଏଇଟା ମସଲା ବାଟବାର୍ ଲାଗି ରଖିଛେଁ। ଆଉ ମୋର୍ ମା ଏଇଠି ଭାତ ଢାଲୁଛନ୍। କଢ଼େଇକେ ଚୁଲିରେ ଗରମ କରିଦେଇଛେଁ। ଗରମ ହେଲା ପରେ ଇନେ ତେଲ ଡାଲମା। କଢ଼େଇ ପୁରା ଗରମ ହେଇଗଲା, ଯେନ୍ ପାଏନ୍ ଥିଲା ସବୁ ଶୁଖିଗଲା। ତ ଏଖେନ୍ ମୁଇଁ ଡାଲି ଦଉଛେଁ ସୋରିଷ ତେଲ। ହଳଦୀ ପାଉଡର ଚାମୁଚେ। ତେଲ ଗରମ ହେଇଗଲା, ଏଖେନ୍ ପନିରକେ ଫ୍ରାଏ କରିଦେମା। ପନିରକେ ଲାଲ ହେବାର ତକ୍ ଫ୍ରାଏ କରବାର ଅଛେ, ବେଶୀ ଲାଲ ନି, ଟିକେ ଟିକେ ଲାଲ ହେବାର ତକ୍। ପନିର ଫ୍ରାଏ ହେଇ ଆସଲାନ। ବେଶୀ ଲାଲ ହେବାର ତକ୍ ଫ୍ରାଏ କରବାର ନି ନା, ନାହେଲେ ପୁଡ଼ିଯିବା। ତ କମ୍ କମ୍ ଫ୍ରାଏ କରବାର ଅଛେ ପନିରକେ, ଟିକେ ଟିକେ ଲାଲ ହେବାର ତକ୍। ଆଉ ଟିକେ ଜଷ୍ଟ ଲାଲ ହେଇଗଲେ ମୁଇଁ ଏଟାକେ ବାହାର କରିଦେବି। ଆଉ ଯେନ୍ ଅଲଗା ପନିର ଆଉ ଅଧା ଅଛି, ସେଟାକେ ବି ଫ୍ରାଏ କରିବି। ତ ଏଖେନ୍ ପନିର ପୁରା ଲାଲ ହେଇଗଲା, ତ ମୁଇଁ ଏଟାକେ ଏଖେନ୍ ବାହାର କରିଦେବି। ଆଲୁକେ ଫିର୍ ଲାଲ ହେବାର ତକ୍ ଫ୍ରାଏ କରିଦେମା। ଆଉ ଆଲୁ ତ ଲାଲ ହେଇ ଆସଲାନ। ତ ତାରପରେ ଫିର୍ ଫୁଲକୋବିକେ ଫ୍ରାଏ କରବାର ଅଛି। ଆଲୁ ବି ପୁରା ଲାଲ ହେଇଗଲାନ, ଆଉ ଟିକେ ଜଷ୍ଟ ଲାଲ ହେଲେ ଏଟାକେ ବି ବାହାର କରିବି, ଫୁଲକୋବିକେ ଫ୍ରାଏ କର୍ମା। ତ ଆଲୁ ଲାଲ ହେଇଗଲା, ଏଖେନ୍ ଟିକେ ବାହାର କରିଦେମା ଆଉ ଫୁଲକୋବିକେ ଫ୍ରାଏ କର୍ମା। ଫୁଲକୋବି ବି ଲାଲ ହେଇ ଆସଲାନ। ଫୁଲକୋବି ବି ଲାଲ ହେଇ ଆସଲାନ, ଏଟାକେ ବି ବାହାର କରିଦେମା। ତାରପରେ ମୁଇଁ ମସଲା ବାଟିକି ରଖିଛେ, ମସଲାକେ ଭାଜମା। ତ ଏଖେନ୍ ଫୁଲକୋବିକେ ବାହାର କରିଦେମା। ସ୍ୱାଦ ଅନୁସାରେ ନୁନ୍ ପକାମା ଆଉ ନୁନ୍କେ ବି ଭଲସେ ମିକ୍ସ କରିଦେବାର ଅଛି ମସଲାରେ। ମସଲା ତ ପୁରା ଭାଜି ହେଇ ଆସଲାନ, ଏଖେନ୍ ଫୁଲକୋବି ଆଲୁ ପକେଇଦେମା। ତାରପରେ ଟିକେ ଭାଜଲା ପରେ ପନିରକେ ପକାମା। ଏଖେନ୍ ମୁଇଁ ପନିରକେ ପକେଇଦେଲି ଆଉ ଏଖେନ୍ ଫିର୍ ଭାଜିଦେବି ଟିକେ 5-10 ମିନିଟ୍। ତ ଭାଜୁଛେ ଏଖେନ୍। ଆଉ ଭାଜି ସାରିଲା ପରେ ଆମେ ତ ଝୋଲ୍ ବନାବାର୍ ଅଛି, ସେଥିର୍ଲାଗି ଏଥିରେ ପାଏନ୍ ମିଶାମା। ତ ମୁଇଁ ଛୋଟ୍ ଗିନାଥି ଟିକେ ପାଏନ୍ ଦେଇଛେଁ, ଗିନେ ପାଏନ୍, ଆଉ ଟିକେ ପାଏନ୍ ଦେବି ଏଟାକେ ଟିକେ ବଲକାବାର୍ ଲାଗି। ଆଉ ପାଏନ୍ ଦେଇକିରି ଏଖେନ୍ ମୁଇଁ ଢାପି ଦେଇଛେଁ ଏଟାକେ। ଏଖେନ୍ ଢାକନ୍କେ ଅଲଗେଇ ଦେଲି, ମାନେ ନିହାତି ଟିକେ ଟିକେ ବଲକୁଛେ। ତ ଏଖେନ୍ ଟିକେ ଆମେ ଗରମ ମସଲା ପକେଇଦେମା ଏଥିରେ ଆଉ ଫିର୍ ଢାପିକିରି ରଖିଦେମା। ତ ଏଖେନ୍ ମୁଇଁ ପକେଇ ଦଉଛେଁ ଗରମ ମସଲା, ଏଭରେଷ୍ଟର ଗରମ ମସଲା ପକେଇଦେବି। ବେଶୀ ନି ପକାବାର୍, ଟିକେ ଯାକର୍ନ ଚାମୁଚେ ଲେଖେ।
ଭାତ ଦେଇକି ଆଉଛେ।
ତ ପନିର ପୁରା ବନିଗଲା, ଏଖେନ୍ ଚୁହ୍ଲାରୁ ଉତରେଇ ଦେମା ଆଉ ଖାଇବାର୍ ଲାଗି ବାଢ଼ମା। ତ ଇନେ ମୋର୍ ଅଜାକେ ଆମେ ଖାଇବାର୍ ଲାଗି ଦେଇଛୁଁ, ଯେନେ ନିଆଁ ଅଛି ମୋର୍ ଅଜା ଆଉ ଆଈ ଖାଉଛନ୍, ଆଉ ଇନେ ମା ଆଉ ମୁଇଁ ଖାଉଛୁଁ, ଆଉ ମୋର୍ ବାପା ସେ ସାଇଡ଼୍ ଆଡ଼େ ଖାଉଛନ୍। ତ ସାଙ୍ଗମାନେ, ମୁଇଁ ଖାନା ପିନା କରିକିରି ଶୋଇବାର୍ ଲାଗି ଆସିଗଲି। ଆଉ ଏଖେନ୍ ଟାଇମ୍ ହେଇଛେ 10:13 ହେଇଛେ। ଆଉ ମୁଇଁ ଏଖନୁ ନି ଶୁଏ, ମୁଇଁ ଶୋଇବି 11:30 ବଜେ ଭିଡ଼ିଓ ଏଡ଼ିଟିଂ କରି ସାରିଲା ପରେ। ଆଉ ଇନେ ମୁଇଁ ଏଖେନ୍ ମୋର୍ ଭିଡ଼ିଓକେ ଏଣ୍ଡ କରବି। ଯଦି ଆପଣମାନକେ ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ଗୋଟେ ଛୋଟ କମେଣ୍ଟଟେ କରିଦେବ। ଆଉ ଯିଏ ନୂଆ ଅଛ ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରବାର୍ ନି ଭୁଲବ, ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ ମୋର୍ ହର୍ ଭିଡ଼ିଓର ନୋଟିଫିକେସନ୍ ହେଲେ ଆପଣମାନଙ୍କ ପାସ୍କେ ପହଞ୍ଚିବାର୍ ଲାଗି। ତ ବାଏ ବାଏ ସାଙ୍ଗମାନେ, ଇନେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେ। ଫିର୍ ଭେଟ ହେମା କାଲ୍କେ ଅଲଗା ଭିଡ଼ିଓରେ। ବାଏ ବାଏ, ଜୟ ମା ତାରିଣୀ, ଜୟ ମା ସମଲେଇ।